କାଇଁ ଗୋଟେ ପିଠା ଖାଇବ?
ଗୋଟେ ପିଠା ଖାଇବେ, ଆଉ କରୁଛନ୍ତି ବୋଉ ଦେବେ କ୍ଷୀରି ତରକାରୀ।
ଆଉ ଏ ତରକାରୀ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀ କ'ଣ କେମିତି ଆରେଞ୍ଜମେଣ୍ଟ ଚାଲିଛି, ସୋନି କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଢେର ସାରା ମସ୍ତି କରନ୍ତୁ। ବୋଉ, ଆଜି କ'ଣ ହବ କି?
ଆଜି ତ ଦଶମୀ।
କୋଉ ଦଶମୀ?
ଆଜି ଦଶମୀ ଘାଣ୍ଟ।
ଦଶମୀ ଘାଣ୍ଟ ଆଜି।
ଘାଣ୍ଟ ତରକାରୀ ହବ, ସାରୁ, ଆଳୁ, କଖାରୁ।
ସେଥିପାଇଁ
ପଡ଼ିକି ବିଟ୍, ଗାଜର, କନ୍ଦମୂଳ, ବଡ଼ ଆଳୁ ପଡ଼ିକି ତରକାରୀ ହବ।
ସେଇଥିପାଇଁ ଶାଶୁ ବୋହୂ ଚଲେଇଛ ସକାଳୁ ଆଉ ନା କ'ଣ?
ତୋ ପାଇଁ ପା ଅଣଉଦିଆ ବଢ଼ା ହୁଏ।
ହଁ।
ଅଣଉଦିଆରୁ ଉଠିକିନା ଗାଧେଇ ପାଧେଇ ଯିବି ପୋଡ଼ ବାଢ଼ିବି ଆଗେ।
ଛେନାପୋଡ଼ ବଢ଼ା ହବ।
ଛେନାପୋଡ଼ ତୋ ପାଇଁ ବଢ଼ା ହବ, ତାପରେ ଯାଇକି ଓଷା। ଆଜି ଦିନ ଯାକ ଖାଲି ଏମିତି ଲାଗିଥିବ, ହାଣ୍ଡିଏ ତରକାରୀ ହବରେ ପୁଅ। ଆଜି ଦେଖିବୁ କେତେ ଲେଖା ସବୁ ଖାଇବ।
ଓହୋ ହଁ।
ଆଉ ବନ୍ଧାକୋବି ଗୋଟା, ଫୁଲକୋବି ସବୁ ମେଞ୍ଚେରେ।
ହଁ।
ଆଉ ରାନ୍ଧିବାକୁ ଭାବିକିରି ଆଉ ଛୁଆ ପିଲା ଧନ୍ଦା, ରାନ୍ଧେ ବାଢ଼େ, କେତେ କାମ କରିବି।
ଆଉ ଏବେ ତ ବୋଉ ଆସିଲାଣି ଆଉ।
ଆଉ ଏବେ ବୋହୁ ଆଇଲା ଦିନଠୁ କେତେ ରିହାତି ମତେ।
ବୋଉ କ'ଣ କହିବେ କି?
ଆଜ୍ଞା, ମୁଁ କିଛି କହିବିନି, ମୁଁ ରସୁଣ ଛଡଉଛି।
କ'ଣ କହୁନାହାନ୍ତି?
ନାଇଁ, ମୁଁ ବହୁତ ମନ ଦୁଃଖ ହେଇଛି। ବୋଉ କଣ କରୁଛନ୍ତି ସବୁ କାମ, ମୁଁ ଏଠି ବସିଛି ରସୁଣ ଛଡଉଛି।
ଆଉ ତମ କାମ ଚାଲୁ। ଆଉ ଖାଇବାକୁ କେତେବେଳେ ମିଳିବ?
ଖାଇବାକୁ ହଉ ହଉ 12ଟା 12:30 ହେଇଯିବ।
12:30।
ନିପା ହବ, ବଢା ବଢି ହବ। ଆଉ ତ ଏଇ ମାନେ 2-4 ଘଣ୍ଟା ଖଣ୍ଡେ ଏଇନା ଜମା ଫୁର୍ସତ ନାହିଁ।
ଶାମ୍ବ ଦଶମୀ କ'ଣ ପାଇଁ କରୁଛୁ?
ଶାମ୍ବ ଦଶମୀ ତ ଆଗରୁ ହୁଏ ଆମର। ଆଉ ତୋ ମା ହେରିକା ଥିଲା ବେଳୁ ଦଶମୀ କରନ୍ତି। ଆଉ ତାପରେ ତ ତୋ ପାଇଁ ମାନସିକ କରିଥିଲି ଯେ ଅଣଉଦିଆରୁ ପୋଡ଼ ବାଢ଼େ। ଆଉ ଚାଲିଛି ଚାଲିଛି, ଏମିତି ଓଷା ଚାଲିଛି ଆଉ।
ଆଜି ତରକାରୀ କିଏ କରିବ, ତୁ କରିବୁ ନା ସୋନି କରିବ?
ତରକାରୀ ତ ମୁଁ ସବୁ ବର୍ଷ କରେ, ଏ ବର୍ଷ ସୋନି ଆଇଲାଣି, ମୋ ବୋଉ ଆଇଲାଣି, ସେ ନ କରି ମୁଁ କଣ କରିବି?
ତାହେଲେ ବୋଉ ତ କରିବ ତରକାରୀ ତ?
ହଁ, ମୁଁ ଆଗେ କରିବି।
ହଉ, ଆସିବ ନା ଆସିବନି ଭଲସେ?
ଆସିବ, ଆସିବ।
ଘରେ କର।
ଘରେ ମୁଁ କରେନି, ବୋଉ କହିଦେବି, ମୁଁ କରିଦେବି ଆଉ।
ହଉ, ଚାଲୁ ଚାଲୁ ତାହେଲେ। ଆଉ ହଉ, ତରକାରୀ ଖାଇଲେ ଜଣା ପଡ଼ିବ କ'ଣ କେମିତି କରିଛ ଆଉ, ନା କ'ଣ?
ତରକାରୀ କଲାବେଳେ ଦେଖିବୁନି କି?
କଲାବେଳେ ଦେଖିବ ଟିକେ ଆଉ।
ତରକାରୀ କଲାବେଳେ ବି ଦେଖିବୁ।
ହଁ, ମୁଁ ଚାଖିଲେ ଜାଣିବି ନା କ'ଣ କେମିତି ହେଇଛି।
ଆଉ ତୁ ଯା ଆଗେ ଗାଧେଇ ପାଧେଇକି ଆସିବୁ ମ, ଅଗାଧୁଆ ବଇଛୁ, ଗାଧେଇକି ଆଇଲେ ସିନା ଭିତରେ ପଶିବୁ।
ଏତେ ଜଲ୍ଦି ସକାଳୁ ଶୀତ କରିବ?
ଆଉ ଗାଧୋ, ଆମେ ପୁଣି ଗାଧେଇ ସାରିଲୁ, ମୁଣ୍ଡ ଧୋଇ ଗାଧେଇଲୁ, ଆଉ ତମକୁ ଗାଧେଇବାକୁ କଣ ଡର ଲାଗୁଛି?
ନାଇଁ ବା, ସତରେ ତ ଗାଧେଇଛ?
ଆଉ ମୋମୋ ଦେଖୁନା।
ହଉ, କ'ଣ କହିବ?
କଣ କହିବି, ଆମେ ରୋଷେଇ ଚାଲିବ ଆମର ଏଇନା। ସକାଳୁ ଉଠି ଭୋରୁ ଉଠି ରୋଷେଇ ଚାଲିବ। ରୋଷେଇ ହେଇସାରିଲା ପରେ ଛୁଆ ସବୁ ଖାଇବେ, ଛୁଆ ସବୁ ଗାଁ ଛୁଆ ଖାଇବେ।
ହଉ, ଚଲା।
ଛୁଆ ଖାଇସାରିଲା ପରେ ଯାଉ କଥା କାମ ବହୁତ ହେଇଛି, ଆମେ ଯାଉଛୁ ଆଉ ପରେ ଦେଖିବା।
ଏ ସବୁ ଛଡ଼େଇ ସାରିଲଣି ପିଆଜ ରସୁଣ ତ?
ପିଆଜ ରସୁଣ ଛଡ଼େଇ ସାରିଲେ, ଆମେ ରୋଷେଇ ସରିଲା ପରେ ସବୁ ଖାଇବେ। ବହୁତ ବ୍ୟସ୍ତ ଅଛି।
କୋବି କାଟିବନି କି?
ହଁ, କୋବି କଟା ହବ।
ଅଦା। କଣ ରୋଷେଇ ହେଲାଣି?
ଚାଲିଛି ରୋଷେଇ।
ମସଲା କଷା ହଉଛି ନୁହେଁ କି?
ହଁ।
ଏଇ ପିଲାଟା କିନ୍ତୁ ଭଲ ଶୋଇଛି।
ତୁ ଖାଉନୁ, ମୁଁ ବା ଭିଡ଼ିଓ କରିକି ତୁ ଖାଇଲେ ତୋ ଖାଇବାଟା କି ଦେଖା। ପିସେ କାଇଁ? ନିଅ ନିଅ।
ହ୍ୟାଲୋ।
ଇଏ ଭକ୍ତ ପିଲା ପୁରା।
ତମେ ବସୁନା କାନା।
ଖାଇଦେ ଖାଇଦେ। ଏ ଛୁଆ ସବୁ ଖାଇଦେ ଖାଇଦେ, ନେଇକି ପଳା ସିଆଡ଼େ। କଣ ଖାଇବା ପାଇଁ ଏଇଟା? କଣ? ପିଠା?
ଛୋଟ।
ସତରେ? କାଇଁ ଗୋଟେ ପିଠା ଖାଇବ?
ଗୋଟେ ପିଠା ଖାଇବେ, ଆଉ କରୁଛନ୍ତି ବୋଉ ଦେବେ। ଏଇଟା ଛୋଟ ମୋ ପାଇଁ ସ୍ମଲ୍ ପିଠା।
ଆରେ ଆରେ, ଏ କ୍ଷୀରି।
କ୍ଷୀରି, ତରକାରୀ।
ଆଉ ଏ ତରକାରୀ। ଆଉ ପିଠା ନାଇଁ, ଖାଲି ଏତିକି?
ଆଉ ଖାଇବି।
ପୋଡ଼ ପିଠା?
ଆଉଛି ଆଉଛି।
ଆଉଛି। ଆଉ ଖାଅ, ତମେ ଖାଅ।